ଓକେ, ପ୍ରଥମ ହିସାବ କରିବା ୟା ଭିତରେ ଯେତିକି ଅଛି। ଓକେ, ୟୁଟ୍ୟୁବ୍ ଦେଇଛି, କିନ୍ତୁ ଆସେସରିଜ୍ କ'ଣ କ'ଣ ଆଉ କେତେ ଟଙ୍କାର ଟୋଟାଲ୍ ମୁଁ ଆପଣଙ୍କୁ ଦେଖାଉଛି। ଓକେ, ଲ୍ୟାଣ୍ଡର ମାଇକ୍ ଏଇଟା 15,000 ଟଙ୍କା। ଓକେ।
ଲକ୍ଷେ ଟୋଟାଲ ହେଲା 1,05,000 ଧର।
ଲକ୍ଷେ ପାଞ୍ଚ, ତୁମେ ହିସାବଟା କରୁନ। Hey guys, Jay Jagannath, welcome to Rajkumar vlog. Guys, ଆଜି ମୁଁ ଆପଣଙ୍କୁ ବହୁତ ବଡ଼ ଜିନିଷ ସେୟାର କରିବା ପାଇଁ ଯାଉଛି କି ଯେଉଁମାନେ କହୁଛନ୍ତି କି ୟୁଟ୍ୟୁବ୍ କିଛି ନୁହଁ, ୟୁଟ୍ୟୁବ୍ ଟଙ୍କାଟେ ବି ଦେଉନି ଆଉ ୟୁଟ୍ୟୁବ୍ରେ କ୍ୟାରିୟର ନାହିଁ, ମୁଁ ଆଜି ମୋତେ ୟୁଟ୍ୟୁବ୍ ଯାହା ଯାହା ଦେଇଛି, ମୁଁ ଆପଣଙ୍କୁ ଆଜି ସବୁ ରିଭିଲ୍ କରିବି, ଟୋଟାଲ୍ A to Z, ତାକି ଆପଣଙ୍କୁ ବି ଗୋଟେ ମୋଟିଭେସନ୍ ଫିଲ୍ ହେଉ କି ହଁ, ୟୁଟ୍ୟୁବ୍ରେ କ୍ୟାରିୟର ବି ଅଛି। ମୁଁ ନିଜେ ଗୋଟେ ପିଲା, ଏମିତି ପିଲା ଯିଏକି ବସ୍ତିରେ ରହୁଥିଲା 8-9 ବର୍ଷ ତଳେ। ସେ ପିଲା 2000 ଟଙ୍କା ଘର ଭଡ଼ା ଦେଇପାରୁନଥିଲା। ସେ ପିଲା ପାଖରେ ଆଜି ମିନିମମ୍ ଏଷ୍ଟିମେଟେଡ଼ ବହୁତ ଗୁଡ଼ିଏ ଟଙ୍କା ହେବ। ଆଉ ମୁଁ କ'ଣ କ'ଣ ସେଇଟା ଆପଣଙ୍କୁ ଦେଖେଇବି ଆଉ ତା ପ୍ରାଇସ୍ କହିବି, ସବୁ ଜିନିଷ ଯେଉଁଟା ଯେଉଁଟା ଆଜି ପର୍ଯ୍ୟନ୍ତ ୟୁଟ୍ୟୁବ୍ ମୋତେ ଦେଇଛି। ଓକେ, ତ ସେଇଟା ହିଁ ଆଜି ଆମେ ଏ ବ୍ଲଗ୍ରେ ଡିସ୍କସନ୍ କରିବା। ମୁଁ ଆପଣଙ୍କୁ ଏଇଟା ଦେଖିବା ପାଇଁ ଏଥିପାଇଁ ଚାହୁଁଛି, କାହିଁକିନା ଯେଉଁମାନେ ବି ଚାହୁଁଛନ୍ତି ୟୁଟ୍ୟୁବର ହେବା ପାଇଁ, ସେମାନେ ନିହାତି ହୁଅନ୍ତୁ। ଆଉ ଏଥିରେ ଯେଉଁ କ୍ୟାରିୟର, ମୋତେ ଲାଗୁଛି କେଉଁ ଜବ୍ ଲାଇଫ୍ରେ ବି ସେ କ୍ୟାରିୟର ନାହିଁ ମୋ ହିସାବରେ, କାହିଁକିନା ଏଥିରେ ଅନଲିମିଟେଡ଼ ପଇସା କମାଇ ପାରିବ, କିନ୍ତୁ ଜବ୍ରେ ଆପଣ ଲିମିଟେଡ଼ ପଇସା କମାଇ ପାରିବ। ଓକେ, ତ ଆଜିର ଏ ବ୍ୟୁଟିଫୁଲ୍ ବ୍ଲଗ୍କୁ ଷ୍ଟାର୍ଟ କରିବା। ତ ଟୋଟାଲ୍ ଡିଟେଲ୍ ଯେତେ ବି ଜିନିଷ ମୁଁ କିଣିଛି, ୟୁଟ୍ୟୁବ୍ ମୋତେ ଦେଇଛି, ମୁଁ ସବୁ ଜିନିଷକୁ ସାଇଜ୍ରେ ରଖୁଛି, ଦେନ୍ ଆପଣଙ୍କୁ ଏଷ୍ଟିମେଟେଡ଼ କହିବି ଆଉ ସମସ୍ତଙ୍କ ଡିଟେଲ୍ କହିବି। ପୋଡ଼ ପଇସାଟା ନେଇକି ଯାଇ ଚୁଟି କାଟି ଦେଇକି ଆ। ଗାଇଜ୍, ଆମେ ଲିଚି ଟୋଟାଲ୍ କାଲି ଲଗେଇଥିଲୁ, ଦେଖୁଛ?
ଆଉ ଲିଚି ଲଗେଇଲେ କ'ଣ?
ହାଁ।
ଇଏ ନାହିଁ ଆଉ।
କ'ଣ ନାହିଁ? କନେକ୍ଟର। ହଁ, କନେକ୍ଟର ପ୍ରସାଦକୁ କହିଛି ଆଣିବ ବା ଆଜି। ଏ ଟୋଟାଲ୍ ଗ୍ୟାସ୍ ତଳ ପର୍ଯ୍ୟନ୍ତ ଆମର ପଇସା ଦେଖୁଛ, ପୁରା ତଳ ଯାଏ ଲିଚି ଗୁରା। ବହୁତ ଗୁଡ଼ିଏ ଲିଚି, ପୁରା 50ଟା ଲିଚି ଆଇଥିଲା। ଏଗୁଡ଼ା ସବୁ ଗୁରିଆ ହେଇଯାଇଛି। ତମ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଟିଙ୍ଗୁ ଭାଇ ଆମର ଚାଲିଗଲା, ଟିଙ୍ଗୁ ଭାଇ ପୁରା ଚାଲିଗଲା, ଆଉ ସେ ନାହିଁ। ବହୁତ ମିସ୍ କରୁଛୁ ୟାର ତତେ। ମିଙ୍ଗୁ ବଞ୍ଚିଲା, କିନ୍ତୁ ଟିଙ୍ଗୁ ସଫା ହେଇଗଲା ନା ରେ?
ଇଏ ତ ଧୀରେ ଧୀରେ ମରିଲାଣି।
ଏ ମରିନି ବେ, କଅଁଳୁଛି, ତଥାପି କେତେ କଅଁଳୁଛି। ତା କୁଣ୍ଡ ଚେଞ୍ଜ କରିବାକୁ ପଡ଼ିବ, ବୁଝିଲୁ? କୁଣ୍ଡ ବହୁତ ଛୋଟ ହେଇଯାଉଛି, କୁଣ୍ଡ ବି ଭାଙ୍ଗିଗଲେ ନା। ତ ଗାଡ଼ି ମୋର ଏଠି ଥୁଆ ହେଇଛି।
ଆର ଗୋଟେ ପୋଇ ଗଛ ଉଠିଲାଣି।
ପୋଇ ଗଛ।
ଦେଖୁନା।
ତ ଆମର କାର୍ ବି ଗାଇଛି, ଯଦି 4 ଦିନ ଭିତରେ ବାହାରି ଯିବ, ନୂଆ କାର୍ ଯେଉଁଟା ଆସିବ। ତ ସେଇଟା ଆଇଲେ ଆମେ 2 ଦିନ 4 ଦିନିଆ ଟୁର୍ କରିବୁ ବହୁତ ଜଲ୍ଦି। ବହୁତ ବଢ଼ିଆ ବଢ଼ିଆ ବ୍ଲଗ୍ ଆସିବାକୁ ଯାଉଛି, ସବସ୍କ୍ରାଇବ୍ କରିକି ଆମକୁ ରଖ। ତ ମୁଁ ବର୍ତ୍ତମାନ ଦେଖାଉଛି ପୋଡ଼ୁ ମୋ ହେଲମେଟ୍ ଫୋପାଡ଼ିକି କ'ଣ କରୁଛି ଦେଖ। ପୋଡ଼ୁ, ତୁ ଫୋପାଡ଼ିଛୁ ନା କିଏ ଫୋପାଡ଼ିଛି? ଗାଇଜ୍, ମୋ ହେଲମେଟ୍ ପଡ଼ିଛି ସେଇଠି ଦେଖ, ନୂଆ ହେଲମେଟ୍ଟା ପଡ଼ିଛି ସେଇଠି ଦେଖୁଛ? କ'ଣ ତ ଦେଖାଯାଉନି? ଏଇ ଗଛ ସିଧାଟା ନା, ଏଇ ଯେଉଁ ପତ୍ର ସିଧା ଦେଖିଲୁ? ଲୋକମାନେ ପରିବା ପତ୍ର ଖାଆନ୍ତି, କିନ୍ତୁ ଆମର ପରିବା ଗଛ ଖାଉଛନ୍ତି ଦେଖ। ସମସ୍ତଙ୍କୁ ବି ଗୁଡ଼୍ ମର୍ଣ୍ଣିଂ। ତ ଏତେ ପୁରା ଏଇ ଯେ ଆମର ପଳେଇ ଆଇଲା ଗାଇଜ୍, ଏଇଟା ସବୁ ବନ୍ଧା ହେଇଛି, କିନ୍ତୁ ଗୋଟେ ଗୋଟେ ଏତେ ଲମ୍ବା କେମିତି ପଡ଼ିଗଲା ରେ? ୟାକୁ ସବୁ ପ୍ରସାଦ, ମୁଁ ୟାକୁ ସବୁ ବାନ୍ଧିଛୁ କାଲି। ଓକେ, କେତେ ମସ୍ତ ଲାଗୁଛି। ପୁରା ସ୍କୁଟି ପଡ଼ିଛି, ତାକୁ କେହି ଚଲଉ ହିଁ ନାହାନ୍ତି। ତ କିଣା ହେଇକି ଆସି ଥୁଆ ହେଇଛି ଏଇଠି, ତାକୁ ବି କେହି ଚଲଉନାହାନ୍ତି। ଓ ପ୍ରେମ ଭାଇ ଆସି ପହଞ୍ଚିଲ। ଶୁଣ, ମୁଁ ଉପରେ ସବୁ ସାମାନ ୟୁଟ୍ୟୁବ୍ ଆଜି ପର୍ଯ୍ୟନ୍ତ କ'ଣ କ'ଣ ଦେଇଛି, ଲୋକମାନଙ୍କ ପାଇଁ ଗୋଟେ ଭିଡ଼ିଓ ବନେଇଛି, ତ ତାର ହିସାବ ଲଗେଇବା। ଟିକେ ଉପରକୁ ଚାଲ, ତାପରେ ବାହାରିବା। ହେ ତପନ, ଶୁଣ, ୟୁଟ୍ୟୁବ୍ ଆଜି ପର୍ଯ୍ୟନ୍ତ ମୋତେ କ'ଣ କ'ଣ ଦେଇଛି, ଯେଉଁମାନେ ୟୁଟ୍ୟୁବର ହେବା ପାଇଁ ଚାହୁଁଛନ୍ତି ତାଙ୍କ ପାଇଁ ଗୋଟେ ଭିଡ଼ିଓ ବନେଇବି। ଉପରେ ସବୁ ସାମାନ ହଁ, ଉପରେ ସବୁ ସାମାନକୁ ସଜେଇକି ରଖିଦେଇଛି, ତ ହିସାବ ଲଗେଇବା।
ଟାଇପ୍ର ଏଇଟା ବି ମୋଟିଭେସନ୍ ନା?
ଆଉ ବାକି ସେ ଉପର ସାମାନ ସବୁ ମୋ ଆସେସରିଜ୍ ୟୁଟ୍ୟୁବ୍ ପାଇଁ ଦରକାର, କିନ୍ତୁ ତାଠୁ ଦରକାର ମୋ ଘର। ଆଉ ଏ ଘର ଭିତରେ ଯାହା ବି ସବୁ ଜିନିଷ ଅଛି, ତାକୁ ବି ୟୁଟ୍ୟୁବ୍ ଦେଇଛି। ୟାର ହିସାବଟା ପଛରେ ଲଗେଇବା, ଆଗ ଉପରକୁ ଯିବା, ତାର ହିସାବ ଲଗେଇବା। ଓକେ, ଲଗେଇବା। ତାର ବା ଲୋକ ଆଇଲେ ଭଲ।
ମୁଁ ଆଇଲେ ଭଲ।
ଲୋକ
ଆଉ ତମେ ଆଇଲେ ଭଲ।
ସେ ନାଚୁଥିଲା।
ଏବେ ଯିବା, ଆମ କାମ ପାଇଁ ଯୋଉ ଯୋଉ ଜିନିଷ ଦରକାର ସେଗୁଡ଼ାକ ଆଗ ଦେଖେଇବା।
ସେଗୁଡ଼ା ଉପରେ ପୁରା ଲାଇନ୍ କରି ଥୋଇଛି, ଆସ ଦେଖେଇଦେବା, ଆସ। ହେଲା, ପଡ଼ୁଆ ଆସେ, ଘରଟା ହେଉଛି ଦେଇଆ।
ଟିକେ ଯୋଉ ଇଏ ବନେଇ ଦେ ଟିକେ ମୋର ପାଣି ଟିକେ।
ଏ ଥଣ୍ଡା, ହଁ, ମିକ୍ସ ପାଣି ଟିକେ ବନେଇ ଦେ। ଆଉ ତାର 2 ଚାମଚ, ମୋର 2 ଚାମଚ।
ମୁଁ ବି ବନେଇବି।
ହଁ।
ମୁଁ ବି ବନେଇବି।
ପଡ଼ୁ କହ, ତାର 2 ଚାମଚ, ମୋର 2 ଚାମଚ। ଆସ, ଉପରକୁ ଆସ।
ହଁ, ଚାଲ ଚାଲ।
ପ୍ରେମ ଭାଇ ଆସ।
ଇଏ ପରା କଣ ସେଟା, ଚମନ ପ୍ଲାସ୍ ପକେଇ ଦଉ ଦି।
ହଁ, ଚମନ ପ୍ଲସ୍ ଟିକେ ପକେଇଦେବୁ, ଆସ। ଇଏ ସବୁର ହିସାବ ଦେବି, କିନ୍ତୁ ଫାଷ୍ଟ ଫାଷ୍ଟ ୟାର ହିସାବଟା ମୁଁ ଦେଇଦିଏ।
ନେଇଯିବି। ଏଗୁଡ଼ା ମୁଁ ନେଇଯିବି ବା। ଆଦରୁ କୋଉଟା ମାନେ ନେଇ ହବ ତ ଆଦରୁ କୋଉଟା ଗୋଟେ?
ମୋ ପାଟିରୁ ଏଇକା।
ଏଟା ଥୁଆ ହେଇଛି ଗୋଟେ, ନେଇ ହବନି ନା?
ତପନ।
ମୋର କଣ ଦରକାର, ମୋର କଣ ଦରକାର ମତେ।
ଆସ ଆସ ଆସ। ମାନେ ଖାଲି ଏତକ ଜିନିଷ ନୁହଁ, ଇଏ ଚେୟାରଠୁ ଆରମ୍ଭ କରି ଇଏ ଟେବୁଲ ପର୍ଯ୍ୟନ୍ତ ଇଏ ସବୁ ୟୁଟ୍ୟୁବ୍ ଦେଇଛି, କିନ୍ତୁ ଆସେସରିଜ୍ କ'ଣ କ'ଣ ଆଉ କେତେ ଟଙ୍କାର ଟୋଟାଲ୍ ମୁଁ ଆପଣଙ୍କୁ ଦେଖାଉଛି। ଓକେ।
ମୋର ଯୋଉଟା ଦରକାର ନେଇପାରିବି ତ?
ରହୁନ ଟିକେ। ଓକେ, ପ୍ରଥମ ହିସାବ କରିବା ୟା ଭିତରେ ଯେତିକି ଅଛି। ଓକେ, ନେ ତପନ, କ୍ୟାମେରାଟା ତ।
ଆଇଲୁ ଇଏ।
ଆରେ, ଇଏ କ'ଣ ନେପୋଲିସ୍ ଲଗେଇଛି?
ନେପୋଲିସି।
ଆଉ କ'ଣ?
ନେପୋଲିସି।
ଆଉ କ'ଣ ନେପୋଲିସ୍?
ପଲିସ୍।
ଆରେ, ସେ ଯାଇଥିଲା ବର୍ଧରା।
ହଁ, କୋଉଠି ବେ?
ଏଇ ଗାଁକୁ।
ଗାଁକୁ ବର୍ଧରା, ଶଳା ଗୋଡ଼ ହାତ ନାହିଁ, ଏଇଥିରେ ଅଛି ଖାଲି।
ସେ ଛାଡ଼ି ଯାଇଛି ଏପଟୁ, ଛଡ଼େଇ ଦେଇଛି।
ନାଇଁ, ସେ ଗୋଟେ ଗୋଟେ କରି ଛଡଉଛି, ତାକୁ କହିଛନ୍ତି ତ।
ହଉ, ନେ କ୍ୟାମେରାଟା ତ।
ଆରେ ହେ, ଡ୍ରୋନ୍ ଟା ନବା ପରା।
ହଁ, ନବା ବା।
ମେନ୍ ଜିନିଷ ମୋର ମନେ ନାହିଁ।
ଆସ।
ଗୋଟି ଗୋଟି କହିବ ଆଉ ଗୋଟି ଗୋଟିର ପ୍ରାଇସ୍ ବି କହିବାକୁ ପଡ଼ିବ।
ହଁ, ସେ ଏଇ ତ।
ପ୍ରାଇସ୍ ନୁହଁ, ପ୍ରାଇସ୍।
ପ୍ରାଇସ୍, ଓକେ। ପ୍ରେମ, ସେ ସୁଇଚଟା ବନ୍ଦ କରିଦେଲ। ଏ ନହେଲେ କବାଟ ଦେ, କବାଟ ଦେ।
କବାଟ ଦେ ଟିକେ।
କବାଟ ଦେଇଦେ, କବାଟ ଦେଇଦେ, ଏକ୍ସଟ୍ରା ଲଗେଇଦବ, ଗରମ ଲାଗିଲାଣି, ଗରମ ଲାଗିଲାଣି, ଏକ୍ସଟ୍ରା ଲଗାଅ।
ତୁ ମୋଟା ମଣିଷ, ତୋତେ ଗରମ ଲାଗେ।
ତମକୁ ଗରମ ଲାଗୁନି? ତମ ମୁଣ୍ଡରୁ ଝାଳ ବାହାରିଲାଣି ନା ପଡ଼ୁ।
ଆବେ, ଲାଇନ୍ ନାହିଁ।
ତୋ ନାଁଟା।
ଆଚ୍ଛା ଛାଡ଼, ଫ୍ୟାନ୍ଟା ନହେଲେ ଚାଲିବ ତ।
ଫ୍ୟାନ୍ଟା ଲଗା।
ହଁ।
ଶୁଣ, ପ୍ରଥମ ମୁଁ ହିସାବଟା ଲଗେଇ ଦଉଛି।
ସେ ଭାଙ୍ଗିଯିବ ସେ।
ହେଲା, ଏଇଟା ଭାବିନିଅ ଲକ୍ଷେ ଟଙ୍କା ମିଲି।
ଲାପଟପ୍।
ଲାପଟପ୍ଟା ଲକ୍ଷେ ଟଙ୍କା ମିଲି।
ହଁ।
ଓକେ।
ଭାବି ନିଅ, କିନ୍ତୁ ତା ଦେହରୁ ଟିକେ ନା କମିପାରେ।
କମିପାରେ।
8-10 ହଜାର।
ତ ଏଇଟା ହଲିଲ୍ୟାଣ୍ଡର ମାଇକ୍, ଏଇଟା 15,000 ଟଙ୍କା। ଓକେ।
ଲକ୍ଷେ ଟୋଟାଲ ହେଲା 1,05,000 ଧର।
ଲକ୍ଷେ ପାଞ୍ଚ, ତୁମେ ହିସାବଟା କରୁନ।
ଲକ୍ଷେ 15 ନା?
ନା, ଲାପଟପ୍ 90 ପକା ହେଲା, ଲାପଟପ୍ଟା 90 ପଇଲା। ଆମେ ଆକୁରେଟ୍ ପକେଇବା, 5,000 କମିଯାଉ, କ'ଣ ଅଛି? ଲାପଟପ୍ଟା 90।
90 ଆଉ ଇଏ 15।
15, ଲକ୍ଷେ 5 ଟୋଟାଲି କର।
ଲକ୍ଷେ।
ଏ ଲୋକଟା ପାଠ ସାଠ ଦିଏ କ୍ଷୀର ଆସୁନାହିଁ, ସେ କାଲକୁଲେଟର ଭୁଲ ମାରୁଛି। ଛି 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 ରେ।
ଲକ୍ଷେ ପକଉଛ, ପାଞ୍ଚ କେବେ ଏକ ଦଶ ଶହ ହଜାର ତ ଲକ୍ଷେ।
ଲକ୍ଷେ ପ୍ଲସ୍ 5,000।
5,000 ପ୍ଲସ୍।
ପ୍ଲସ୍ ଏଇଟା ହେଉଛି 74।
ହଁ, 70 ପକାଅ, 70 ପକାଅ।
ହଁ।
ଆମେ 4,000 5,000 କମେଇ ପକେଇବା।
ସବୁ ରଖିବୁ।
ପ୍ଲସ୍।
ରଖ ସେପଟେ। ଓକେ।
ଆରେ।
ତାପରେ ଏଇଟା ହେଉଛି ଲକ୍ଷେ 30।
Sony camera.
ହଁ, ବ୍ଲଗିଂ କିଟ୍।
ଲକ୍ଷେ 30।
ରଖ, ଯୋଉଠି ଥୁଆ ହେଇଥିଲା।
13,000 ହେଲା ସେଇଟା। ଆଉ ଗୋଟେ ଶୁଣ, ହଁ, 1,30,000, ହଁ ହେଲା।
ରଖୁନୁ, ଦୁଇଟାକୁ କ'ଣ ଆଟ୍ ଏ ଟାଇମ୍ ରଖିପାରିବୁ?
ଗଳି ପଡ଼ିବ।
ହଁ, 1,30,000।
ତାପରେ ଇଏ RGB light. ଏଇଟା 8,000 ଟଙ୍କା।
ପ୍ଲସ୍ 8,000।
ହଁ।
ତାପରେ?
ତାପରେ ଇଏ ତ ଡ୍ରୋନ୍ଟା ହିସାବ ହେଇଯାଇଛି।
ବ୍ୟାଗଟା ପକେଇ ଦଉନି 300 ଟଙ୍କା।
ଓକେ।
ବ୍ୟାଗ୍ ତ।
ତାପରେ ଇଏ ଗିମ୍ବଲ 15,000।
8,000 ପ୍ଲସ୍ 15,000।
ଆଲୋ ବାପଲୋ।
ଓକେ।
ଖାଲି ଆପଣମାନେ ଦେଖନ୍ତୁ ତାପରେ କ'ଣ କ'ଣ ଆସୁଛି।
ଏଇଟା କ୍ୟାମେରା ହିସାବ ସରିଛି, ଓକେ। ତାପରେ ଇଏ ଯୋଉ ସେଟ୍ଟା ମୁଁ ଦେଖିଥିଲି, ହଁ, ମୋବାଇଲ ଆସ ଆସ, ମୋବାଇଲ ହେଲା।
ମୋବାଇଲଟା ମେନ୍ ଜିନିଷ ଦେଖାଇନି ନାଇଁ କି? ଆ ପୂର୍ବରୁ ପୁଣି ଗୋଟାଏ ମୋବାଇଲ, ଆଉ ଗୋଟେ ତ ଅଛି ପୁଣି।
S25 ultra. ଯୋଉଟା କି କେତେ ପଡ଼ିଥିଲା ପ୍ରେମ ଭାଇ? ଲକ୍ଷେ ଲକ୍ଷେ 47 ମାର।
ଲକ୍ଷେ 47 ନା କେତେ ପଡିଥିଲା?
1,47,000। ପ୍ରେମ ଭାଇ ମାରିପାରିବ ଟି? ହଁ, 1,47,000 ହେଲା ବା।
ଆଉ ଏଇଟା ହେଉଛି କେତେ? ଲକ୍ଷେ 62।
ଏଇଟା କ'ଣ?
62।
15?
15 Pro Max.
15 Pro Max.
ନେ, ପଢୁ ନେ।
ତାପରେ?
ତାପରେ କହୁଛି, ହେଲା ତ?
ହଁ।
ତାପରେ ଇଏ ଯେତକ ଅଛି ମୁଁ ଖାଲି ପକେଇ।
ଆରେ ହେ ଭାଇ, ଆମେ ଆଉ ଗୋଟେ ଜିନିଷ ଦେଖେଇଲେନି।
କ'ଣ?
ଆଜି ସାମସଙ୍ଗ S23 ଅଲ୍ଟ୍ରାଟା।
ହଁ, 23 ଅଲ୍ଟ୍ରାଟା କେତେ ପଡ଼ିଥିଲା? ସେଟା ତ ସଇଲେ, ସେ ଛାଡ଼।
ସେ ଛାଡ଼ିଦିଅ, ସେଟା ଛାଡ଼ିଦିଅ।
ସେ ନାହିଁ ଏବେ ପାଖରେ, ଓକେ।
ତ ସେଇଟା ତ ତାର ଦେହରୁ କିଣା ହେଇଥିଲା ନା ୟୁଟ୍ୟୁବ ପଇସାରୁ।
ହଁ, ତ ଇଏ ଗାଇଛି, ଇଏ 16,000 ଟଙ୍କା।
ମାଇକି, ସେ ସୋନିର ଗୋଟେ ମାଇକ୍ କ୍ୟାମେରାରେ ଲାଗିବା ପାଇଁ।
ମୁଁ ଖୋଜୁଛି, କାଇଁ ପାଉନି।
ଇଏ 16,000 ଟଙ୍କା। ଆ ଭିତରେ ବି 20,000 ଟଙ୍କା ସାମାନ ଅଛି।
କ'ଣଟା?
କ'ଣ କ'ଣ ଅଛି ଦେଖେଇ ଦଉଛି।
ହଁ, ଖାଲି ପଇସା।
ପଇସା ନାହିଁ ୟା ଦେହରେ।
କାଇଁ 20,000?
ସେ ବାହାର କରିଦେଇଥିବ। ଆଉ ରୁହ, ଆରେ ରଖିଥିଲି ବା ମୁଁ ଛୋଟ ଛୋଟ ଜିନିଷ ଗୁରାକ।
କ'ଣଟା?
ଇଏ ଏଇଟା 4,000 ଟଙ୍କା, ଏଇ ଯୋଉ 512 ହେଲା।
ହଁ, ପେନ୍ ଡ୍ରାଇଭ୍।
ଆଉ ଇଏ 5,000 ଟଙ୍କା ପକାଅ, ଟୋଟାଲ 5,000 ପକାଅ।
ଧର 5,000।
ୟା ଭିତରେ ଯୋଉ ଜିନିଷ ସେ କଢ଼ା ହେଇଛି, କୋଉଠି ଦେଖାଉଛି ମୋର ଟେନସନ କାଇଁ?
ହଜାର 5,000 ତ।
5,000 ତ।
ପକେଇଲା। ହେଲା, ତାପରେ ଇଏ କ୍ୟାମ୍ପ ଠୁ ଆରମ୍ଭ କରିକି ଯେତକ ଆମର ହଣ୍ଟେଡ୍ ପାଇଁ ଇଏ, ୟାକୁ ପକେଇ ଦିଅ। ଇଏ ଏଇଟା କେତେ ଟଙ୍କା ନେଇଥିଲା? 1200 ଟଙ୍କା।
କୋଉଟା, ଇଏଟା? ଆଉ ବ୍ରାସଟା?
ଆଭରେଜ ଗୋଟେ କରିଦେ।
2,000।
ବ୍ରାସଟା 2,000?
ହଁ।
2,000, ସେଇଟା 1200।
2,000, 2,000, 4,000। 4,000, ଇଏ 1,500, 5,500, ସିଏ 2,000, 7,500।
500, 10,000 ପକେଇ।
ମାଇକ୍ଟା ଆଉ କ୍ୟାମେରାଟା, ଗୋପ୍ରୋଟା।
ଏଇଟା 4,000, ଏଇଟା 4,000, ଏଇଟା 17,000। କେତେ ହେଲା?
17 7 24।
17 4 23। ପାଠ 24 କୋଉଠି ତମର ହେଲା?
17 7 ପଚିଶ।
ହଁ, 17 4, 17 4 23,500, 23,500। ବାକି ରହିଲା ଯେଉଁ ମାଇକ୍ଟା କେତେ?
ମାଇକ୍ 4,000।
7,000, 23,500, 4,000 କେତେ ହେଲା? 27,500।
ତାପରେ ଇଏ 2,000।
29,500।
2000, 4000, ଇଏ
31,500, 31,500। ଏ ସ୍ପିକରଟା କେତେ ନେଇଥିଲା?
କୋଉ ସ୍ପିକର?
ଏ ସ୍ପିକରଟା।
ଏଇଟା 2000 ଟଙ୍କା।
2000 ଟଙ୍କା।
ହଁ।
ପ୍ରେମ ଭାଇ, 33,500।
33,500 ହେଲା।
ହଁ, ଏଇ ଯେଉଁ ଏଇଟା କ'ଣଟା?
33,500।
ଏଇଟା ସେ ତାର।
ଆଚ୍ଛା, 33,500, ହଁ।
ଓକେ, ତ ସବୁ ସରିଲା 33,000।
ହଁ, ସେଟା ଛାଡ଼। 33,500, 33,500 ମାଇଲା।
ହେଲା।
ହଁ, ଆଉ ସେଇଟା?
ମେନ୍ ଜିନିଷ ବାହାର ଥୁଆ ହେଇଛି।
ର ର ର ର, କହୁଛି କହୁଛି କହୁଛି। ଆହୁରି ବହୁତ ଜିନିଷ ଅଛି, ମୁଁ ଦେଖେଇ ପାରୁନି। ଏଇ ଘର ଆଉ କ'ଣ କ'ଣ ଅଛି ମୁଁ ଦେଖେଇ ଦଉଛି।
ଏଇଟା ଅଛି, ଏଇଟା କିଣା ହେଇଥିଲା।
ଇଏ ସେ ମାଇକ୍ର, ଏଇଟା ସେଇ ହିସାବ ହବନି। ଏଇଟା 3000 ଟଙ୍କା।
ଯେଉଁ ଲାଇଟ୍ କିଣା ହେଇଥିଲା ଯେଉଁଗୁଡ଼ାକ?
ହଁ, ଦେଖୁଛି, ଏଇଟା 3000 ଟଙ୍କା। ପକାଅ ତମେ ପକାଉଛ।
ପ୍ଲସ୍ 3000 ଗୋଟେ, ହଁ।
3000।
ତାପରେ?
ଓକେ।
ଲାଇଟ୍ ସବୁ ସେଠି ତ।
ହଁ, 3000।
ଏସିଟା?
ଏସିଟା ବି ଦରକାର।
ଏସିଟା ବି କିଣା ହେଇଛି ସେଇଠୁ।
ଏମିତି ହେଲେ ତୁ ସବୁ ଦେଖେଇବୁ ଏଇନା।
ନା ନା ନା।
ୟୁଟ୍ୟୁବ ଯାହା ଦେଇଛି ବା।
ୟୁଟ୍ୟୁବ ଯାହା ଦେଇଛି।
ୟୁଟ୍ୟୁବ ଯାହା ଦେଇଛି, ୟୁଟ୍ୟୁବ ପାଇଁ ଯାହା ଲାଗୁଛି।
ଆରେ, ଇମ୍ପୋର୍ଟାଣ୍ଟ ଜିନିଷ ଦେଖେଇଲି। ମାର ମାର, 30,000 ପକାଅ।
ଦିଟା ଅଛି।
ଗୋଟେ ନା, ଗୋଟେ ଏସି, ସେଟା ତ ଆମେ ନିଜେ ଶୋଉଛେ, ଏଇଟା ତ କାମରେ ଲାଗୁଛି।
ସେ ନିଜେ ସେଗୁଡ଼ା ଦେଖିବା।
30,000, ହଁ।
ହଁ।
30,000 ତ?
ହୁଁ।
ହେଁ?
ବାକି ରହିଲା ଆଉ କ'ଣ? ହଁ।
ବାହାରକୁ ଆସ।
ବାହାରକୁ ଆସ, ଜିମ୍ ଜିନିଷ ଗୁଡ଼ା ରହିଲା ପୁଣି ଆହୁରି।
ଆରେ, ମୋ ବ୍ୟାଗ୍ କୁଆଡ଼େ ଗଲା?
ଇଏ 24,000 ଟଙ୍କା।
ପ୍ରେମ ଭାଇ, ଆଉ ଗୋଟେ 24,000 ପକା ମେସିନ୍ଟା।
ସିଏ 2000।
ହଁ, ଛାଡ଼ିଦେ, 24,000, ଟୋଟାଲ୍ 24,000 ପକା।
ହିସାବ କରି ଆମେ ପଇସା ନେବୁ ଲାଷ୍ଟକୁ।
ଲାଇଟ୍ ଗୁଡ଼ା ଏଠି ଥୁଆ ହେଇଛି, ଲାଇଟ୍ ଗୁଡ଼ା ଏଠି ଥୁଆ ହେଇଛି।
ଇଏ ମିନିମମ୍ ହବ ଇଏ 6000 ଟଙ୍କା ଦିଟା। ଆଉ ଇଏ ଦୁଇ ଦୁଇ 4000 ଟଙ୍କା, ମାନେ 10,000 ଟଙ୍କା।
10,000 ଟଙ୍କା ଟୋଟାଲ୍।
ପ୍ଲସ୍ 10,000।
ହେ, ସେଇଟା 10,000।
ପ୍ଲସ୍ 10,000।
ଆଉ କ'ଣ ରହିଲା?
ତ ଆମର ଇଏ ଥିଲା ଆମର ଟୋଟାଲ ଯେତିକି ୟୁଟ୍ୟୁବ ଆମକୁ ଦେଇଛି, ଆଉ ୟାକୁ ହିଁ ବ୍ୟବହାର କରିକି ଆମେ ୟୁଟ୍ୟୁବରୁ ପଇସା କମାଉଛୁ।
କମାଉଛୁ।
ଆଉ ଗୋଟେ ଜିନିଷ, ବଡ଼ ଜିନିଷଟା ବାହାର ଥୁଆ ହେଇଛି, ତାକୁ ବି ବ୍ୟବହାର କରୁଛି, କିନ୍ତୁ ତା ପ୍ରାଇସ୍
ତାକୁ ଦେଖେଇ ହବନି କି ତା ପ୍ରାଇସ୍ କହି ହବନି। କାରଟାକୁ କାହିଁ ଦେଖିବା? କାରଟା ବା ସର୍ବସାଧାରଣ ୟୁଜ୍ କରୁଛନ୍ତି, ସମସ୍ତେ ୟୁଜ୍ କରୁଛନ୍ତି।
ଇଏ ଟେବୁଲଟା 6500, ଇଏ 3000 ଟଙ୍କା।
6500।
3000।
65,000।
ଟୋଟାଲ୍ 9500।
3000।
ଓକେ।
ହଁ।
ଆହୁରି ବହୁତ ଜିନିଷ ଅଛି ଯୋଉଟାକି ଦେଖେଇ ହବନି।
ହଁ, ବାକି
ଇଏ କେତିକି ହେଲା ଏତିକି?
ଇଏ କେତିକି ହେଲା?
ତ 7,68,000 ଟଙ୍କାର ଜିନିଷ ଆମେ ବ୍ୟବହାର କରୁଛୁ, ମାନେ ୟୁଟ୍ୟୁବ।
ମାନେ ଏଇ ରୁମ୍ ଭିତରେ ଅଛି।
ଏଇ ରୁମ୍ ଭିତରେ ଅଛି। ଓକେ, ତ ଏବେ ଆପଣ ଜାଣିପାରୁଥିବେ ଯେ ୟୁଟ୍ୟୁବ କ'ଣ, ଆଉ ୟୁଟ୍ୟୁବର ସବୁଠାରୁ ମୂଲ୍ୟବାନ ଜିନିଷ ଏମିତି ଗୋଟେ ପ୍ରେମ ଭାଇର ଆଉଛି। ତ ପ୍ରେମ ଭାଇର ମିଷ୍ଟର ମୋଟୋ 03 ଚ୍ୟାନେଲକୁ ଭାଇ ଜଲ୍ଦି ଲକ୍ଷ୍ୟ କର, ତାକି ମୋ ଭାଇର ଏମିତି ଗୋଟେ ଆସୁ।
କାନ୍ଥରେ ଗୋଟେ ଏମିତିଆ ଲାଗୁ।
ରଖିଲେ କ'ଣ ହବ? ପ୍ରେମ ଭାଇର ଆଗ ଗୋଟେ ଆସୁ, ସେଇଟା ଦରକାର। ଆଉ ଏଇଟା ଏଇ ମାସ ଭିତରେ ଆସୁ, ଆପଣମାନେ ଯାଇ ଖୋଜିକି ସବସ୍କ୍ରାଇବ କର।
ମିଷ୍ଟର ମୋଟୋ।
ଯେତିକି ବି ଦେଖୁଛ ଯେ ସବସ୍କ୍ରାଇବ ନ କଲ, କାଲି ସକାଳକୁ ତାର 95 ନ ହେଲା, ଏବେ କେତେ ଅଛି?
84।
84 ଅଛି, 90 କର, ଆଉ 6000 ବଢ଼ାଅ। 6000 ଲୋକ କ'ଣ ଦେଖୁନ କି? ଓକେ, ତ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଏଇଟା। ଏଇଟା ହେଉଛି ଭେରିଫାଏଡ୍।
କିନ୍ତୁ ଆଉ ବଡ଼ ଆସୁନି ବା।
ଏଇଟା ଫାଷ୍ଟ ମୋର ଆଇଥିଲା।
ଆମକୁ ବଡ଼ କ'ଣ ଦରକାର କି? ଆମକୁ ସେଇଟା ହିଁ ଦରକାର।
ଓକେ।
ଏଇଟା କାହିଁ ବୁଝୁନ?
ବଡ଼ ଟିକେ ଧରି ବୁଲଥାନ୍ତି 2 ଦିନ।
ହଁ, କାଖରେ ଧରିବ ନା।
ଭାଇ, କି ଝାଳ କିରେ!
ଫ୍ୟାନ୍ ନାହିଁ, ଏସି ନାହିଁ।
ମୋଟା ଲୋକଟା ଆଉ ଆମର ବାହାର।
ୟୁଟ୍ୟୁବରେ ଏତେ ପଇସା ଇନକମ୍ କରି ଆମେ ଏସି ଫେସି ଫ୍ୟାନ୍ ଲଗେଇଥିଲୁ, ଦେଖିଲା ଆମେ ଗରମ ଠିଆ ହେଇଛୁ।
ହେଲା, ଇଏ ତ 7 ଲକ୍ଷ, ୟାର ଚାରି ଗୁଣା ହେଉଛି।
ଏଠି ଆଉ ଗୋଟେ ଜିନିଷ ଦେଖେଇଲେଣି ନା?
କ'ଣ?
ଏବେ ସେ ୟୁଟ୍ୟୁବ ପଇସାରେ ଏବେ ଆସି ଲଗେଇଛ ଗୋଟେ ଜିନିଷ।
ହଁ।
ୟୁଟ୍ୟୁବ ପଇସାରୁ।
Wireless CCTV.
ଆରେ, ଏଇଟା କଣ?
ଏଇ ସେଠି ଗୋଟେ।
ସରି, ମୁଁ ଆଉ କରିବି।
କ'ଣ କରିବନି? ଏ ନାମ ନେଇଗଲା ନେ।
କଣ ମାରିଦେଇଥାନ୍ତା।
ହଁ, ହେଲା ତ ଆଉ ଗୋଟେ ଜିନିଷ ଏଇଠି ବାହାରେ ଥୁଆ ହେଇଛି, ଆଉ ଗୋଟେ ପୁଣି ଆଉଛି। 4 ଦିନରେ ଆସିବ ଆଉ ଗୋଟେ।
ସେ ପୁଣି ଆଡ ହେଇଯିବ।
ସିଏ ପୁଣି ଆଡ଼୍ ହେଇଯିବ। ମାନେ ଟୋଟାଲ୍ ଆପ୍ରୋକ୍ସିମେଟ୍ ଯେଉଁ ପିଲା ଟଙ୍କା 2000 ଘର ଭଡ଼ା ଦେଇପାରୁନଥିଲା, ସେଇ ପିଲା ପାଖରେ ଇଏ ତ 7 ଲକ୍ଷ 8 ଲକ୍ଷ ଗଲା। ମୋ ଘରେ ତଳେ ଗୋଟେ ଫ୍ରିଜ୍ର ଭ୍ୟାଲ୍ୟୁ ହେଲା 70,000 ଟଙ୍କା। ହେଁ, ଏ ପ୍ରେମ ଭାଇ, ଫ୍ରିଜ୍ର ଭ୍ୟାଲ୍ୟୁ 70,000 ଟଙ୍କା। ଟିକେ ଆଡ଼୍ କରୁନ, ଆକ୍ଚୁଆଲି ଦେଖିବା କେତେ। ଆକ୍ଚୁଆଲି ଦେଖ, ମୋର ତ ବାଳ କିଛି ନଥିଲା।
ଏଇ ତ ହେଲା।
7,70,000।
7 ଲକ୍ଷ।
7,70,000। ସୋଫା ସେଟ୍ 50,000 ଟଙ୍କା।
7 ଲକ୍ଷ 70, ସାତ ପାଞ୍ଚ କେତେ ହେଲା?
50,000।
ଟିଭି 35,000 ଟଙ୍କା।
8,20,000।
35,000। ଫ୍ରିଜଟା କେତେ?
55।
ଫ୍ରିଜ୍ଟା 70।
8 ଲକ୍ଷ 55।
70,000।
ହେଲା, ସୋଫା ମାଇଲ।
9 23, ହଁ, 35,000 ଗୋଟେ।
ତ ୱାସିଂ ମେସିନ୍ 25,000 ଟଙ୍କା।
ପ୍ଲସ୍
ଅଟୋମେଟିକ୍।
25,000।
ହେଲା।
ଆଉ?
ଟିଭି ତ ଟିଭି କଲ ହିସାବ। ଆଉ ଟିଭି 25,000, 55 ଇଞ୍ଚ। କେତେ ହେଲା? 9 ଲକ୍ଷ 80। ଇଏ କିଛି ନୁହଁ, ଆକୁ ମିଶେଇ ଦେଲେ। କିନ୍ତୁ ଫିର୍ ବି ମୁଁ କହୁଛି, ଯଦି ଆକୁ ହିସାବ କଲ ତାହେଲେ ଏମିତିରେ ସେପଟେ ଏସି 50,000 ଟଙ୍କା ହେଲା, ସେପଟ ଖଟ, ମୋ ବୋଉର ଖଟ 50,000 ଟଙ୍କା। ଏଇଠି ମୋ ବୋଉର ଏ ଯେଉଁ ଖଟ ନାହିଁ, ଇଏ ଖଟ 50, ଇଏ ଖଟ ଯେଡ଼ିଟେ ବସ୍ତିରେ ଯେଉଁ ରହୁନଥିଲୁ, ସେ ବସ୍ତି ଘର ସେଡ଼ିଟେ।
ଘର ସେଇଠି।
ହଁ, ତ ଇଏ 50,000 ଟଙ୍କା।
ଆଉ ଇଏ 25,000 ଟଙ୍କା। ଏଇଠି ହେଲା କେତେ? 75।
ସେ ତ ଲକ୍ଷ ଧର ଆଉ।
ଲକ୍ଷେ, ସେ ଏସି 50, 45।
1.5 ଲକ୍ଷ।
ଆଁ?
ଦେଢ଼।
ଆହୁରି ଅଛି, ଆହୁରି ଅଛି।
ଆହୁରି ଅଛି।
ଟୋଟାଲ 17 ଲକ୍ଷ ଭଳିଆ ସାମାନ।
ଯେତିକି ଆପଣମାନଙ୍କୁ ଦେଖିଲେ, ଆପଣମାନେ ସେତିକି ଦେଖି ଜାଣିପାରୁଥିବେ ୟୁଟ୍ୟୁବ
ସେତିକି ଦେଖ, ଜାଣ ଗୋଟେ ପିଲା ବସ୍ତିରୁ ଆସିକି କେତେ କ'ଣ କରିଛି, ହେଲା।
ୟୁଟ୍ୟୁବ କ'ଣ କରିପାରୁଛି।
ୟୁଟ୍ୟୁବ କ'ଣ କରିପାରୁଛି। ସେଥିପାଇଁ ପ୍ରେମ ଭାଇ ବି ବହୁତ ଜଲ୍ଦି ଚାକିରି ଛାଡ଼ିବ, ତାର ସିଲଭର ପ୍ଲେ ବଟନଟା ଦେଇଦିଅ। ଓକେ, ତ ଆମେ ବାହାରୁଛୁ ଗାଇଜ୍ ସପ୍ତଶଯ୍ୟା ଜଙ୍ଗଲକୁ।
ତାପରେ ଆଉ
ତ ସେ ଜଙ୍ଗଲ ଭିତରେ ମାନେ ବହୁତ ନ୍ୟୁଜ୍ ଏବେ ଭାଇରାଲ ହେଉଛି କୁଆଡ଼େ ସପ୍ତଶଯ୍ୟା ଜଙ୍ଗଲ ଭିତରେ।
ହେଇଥିଲା ଯୋଉ ନ୍ୟୁଜ୍ ଭାଇରାଲ ହେଇଥିଲା କି ଡାକିକି ଭିତରୁ ନେଇଯାଇଥିଲା, ଗୋଟେ ଦିନ ପରେ ଆସିଥିଲେ। ତ ଆଜି ଆମେ ସେଇଠିକି ଯିବା ଦେଖି।
ତ ଆଜି ଆମେ ଦିନ ରାତି ସେଇଠି କଟିବୁ, ବହୁତ ଗୁଡ଼ିଏ ଲୋକେସନ୍ ବି ଭିଜିଟ୍ କରିବୁ, ବହୁତ ଭଲ ଲାଗିବ। ଡ୍ରୋନ୍ ବି ଯାଉଛି, ଡ୍ରୋନ୍ ସଟ୍ ବି ନେବୁ। ଓକେ, ତ ଆମେ ଦେଖା ହେବା ନେକ୍ସଟ ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ରେ।
ପୂର୍ବ ଭଳି ପୁଣି ଆସିବ ଡ୍ରୋନ୍ ସଟ୍।
ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କର। ଆଉ ଯେଉଁମାନଙ୍କୁ ବି ୟୁଟ୍ୟୁବର ହେବା ପାଇଁ ଚାହୁଁଛ, ମୋ ମୋଟିଭେସନ୍।
ଆଉ ଗୋଟେ ବଢ଼ିଆ କଥା କହିବାକୁ ମୁଁ ଭୁଲି ଯାଇଛି ଯେ ତମେ ବି ଆସ ବାବୁ, ଡ୍ରୋନ୍ ଗୁଡ଼ା ଶିଖିନାହାନ୍ତି, ଡ୍ରୋନ୍ଟା ନେଇ ବାଡ଼ି ଦେଇଛନ୍ତି, ଜାଣିଛ ନା ଜାଣିନ?
ହଁ ବା।
ଡ୍ରୋନ୍ ବାଡ଼ି ସେ ଗଛରେ ପିଟି ଫୋପାଡ଼ି ଦେଇଥିଲେ ତଳେ।
କାଇଁ ଦଉଥିଲୁ କି?
ମୁଁ ଦେଇନି ତ ମତେ।
ଆରେ ମୁଁ ସେଦିନ ରାତିରେ ମୁଁ କହିଲି, ବାଲା ଡ୍ରୋନ୍ଟା କିଣିଲି, କ'ଣ ତପନ ବିନା ମୁଁ ଚଲେଇ ପାରିବିନି? ମୁଁ ତାକୁ
ଗୁରୁ ବା ଏଠି।
ଶିଖେଇ ତ ପାରିବ ନା, କିନ୍ତୁ ମୁଁ ତାଙ୍କୁ ଶିଖେଇନି, ସେ ମନ ଇଚ୍ଛା ଅନ କରି ଚଲେଇଛନ୍ତି।
କିନ୍ତୁ ତଥାପି ନେଲି ନା ନାହିଁ ଉପରକୁ?
ତାପରେ ମୁଁ ଦେଖେଇଲି ନା।
ହେଲେ କେତେବେଳେ ପଳେଇଥିବ, ଖୋଜୁଥିବୁ।
ସିଏ ଜାଣିପାରିଲେନି, ଯୋଉ ପଟଟା ଉପରକୁ ଉଠେ ସେଇଗୁଟାକୁ ଉପରକୁ ଉଠଉଛନ୍ତି, କିନ୍ତୁ ବାଁକୁ ଧରୁଛନ୍ତି। ସେ ବଟନଟା 360 ଆଙ୍ଗେଲରେ ବୁଲେ ନା ନାହିଁ, ସେ ବାଁକୁ ଟିକେ ଗଲେ ଯାଇ ସେ ବାଁକୁ ଯାଇ ଗଛରେ ପିଟି ହେଇଗଲା।
ଏଇ ଗଛ ବା, ଏଇ ତଳ ଗଛରେ ପିଟି ହେଲା, କିନ୍ତୁ କିଛି ହେଲା ନାହିଁ।
କିଛି ପାଖରେ ଥିଲା କ'ଣ?
କାନ୍ଥରେ କାନ୍ଥରେ ପିଟି ଦେଲେ ଗଲା।
କାନ୍ଥରେ ପିଟିଥିଲେ ସେ ପଙ୍ଖା ବଙ୍କା ଯାଇଥାନ୍ତା, ନୂଆ ପଙ୍ଖା ଲାଗିଥାନ୍ତା।
ତ ଠିକ୍ ଅଛି ଗାଇସ୍, ଯେଉଁମାନଙ୍କୁ ବି ଭାଇ ୟୁଟ୍ୟୁବର ହେବାର ଅଛି, ସେମାନେ ମୋ ମୋଟିଭେସନ୍ ଚ୍ୟାନେଲକୁ ଯାଇ ଦେଖ, ହେଲା। ସେଠି ମୁଁ ଡାଇରେକ୍ଟ କହିଛି, ପୁରା ଉଚିତ କଥା କହିଛି କେମିତି ୟୁଟ୍ୟୁବର ହେବ। ତ ସେ ପର୍ଯ୍ୟନ୍ତ ଆମେ ଦେଖା ହେବା ନେକ୍ସଟ ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ରେ।